ମାଇଣ୍ଡ ସେଟଅପ୍ ନଥିଲା କି କରିବି ସିରିଏଲ କି କ'ଣ। ଦେନ୍ ଅପେକ୍ଷା କରିଥିଲି ବିକମ୍ ଫିନିଶ ହେଇଯାଉ।
କେତେ ଆଉ ହିରୋ କରିବେ, ଆମକୁ ଟିକେ ଛାଡ଼ନ୍ତୁ।
ଅଲରେଡି ଆପଣମାନେ ଜାଗା ନେଇ ନେଇଛନ୍ତି, ଆମକୁ ଜାଗା ମିଳୁନାହିଁ।
ସେଇଟା।
ଖାଣ୍ଟି ବାଲେଶ୍ୱରିଆ ମୁଁ ଓଡ଼ିଆ କହ।
ନିଶ୍ଚିତ ଭାବରେ he is very expensive, ବହୁତ ପୁରୁଣା ହିରୋ।
ଡେଫିନେଟଲି ପୁରୁଣା ମାନେ ବହୁତ ପୁରୁଣା।
ବହୁତ ପୁରୁଣା, ହଁ।
ଆମର ଶ୍ରୀରାମପଡ଼ା ଅମଳ ନା?
ଆଉ ଇଏ ବସିଛନ୍ତି ହିରୋଇନ ମ୍ୟାଡମ। ହଁ ହିରୋଇନ, କେମିତି ଅଛ?
ବହୁତ ହି ବଢିଆ।
ବା ହାଉ ମଚ୍ ଏକ୍ସାଇଟେଡ, ମାନେ କେତେ ଖୁସି ତମେ?
ଓଡ଼ିଆ।
ମୁଁ ଟିକେ ଓଡ଼ିଆ ନୁହଁ ଲୋ, ସେଇଟା ଓଡ଼ିଆ।
ଓଡ଼ିଆ ହିଁ କହ।
ସେଇଟା ଓଡ଼ିଆ ଲୋ ନୁହଁ ଲୋ, ଓଡ଼ିଆ ସେଇଟା।
ଖାଣ୍ଟି ବାଲେଶ୍ୱରିଆ ମୁଁ ଓଡ଼ିଆ କହିବି, ତୁ କଣ କରିବୁ କର।
ଭାଇ, ମୁଁ ଟିକେ ମୋ ଭାଇଙ୍କୁ ପଚାରିବାକୁ ଚାହେଁ।
ଓଡ଼ିଆ ସୁର।
ଭାଇ, ଏ ତ ଆପଣଙ୍କର ଦେହ ଘଷରା କଥା, ଆପଣ 15ଟା ସିରିଏଲ କରିକି ଆସିଲେଣି, ଆଉ କଣ କେତେ ଆଉ ହିରୋ କରିବେ, ଆମକୁ ଟିକେ ଛାଡ଼ନ୍ତୁ।
ଦେହ ଘସରା। ଅଲରେଡି ଆପଣମାନେ ଜାଗା ନେଇ ନେଇଛନ୍ତି, ଆମକୁ ଜାଗା ମିଳୁନାହିଁ।
ଆପଣ ତଥାପି
ବହୁତ କଷ୍ଟରେ ଗୋଟେ ଜାଗା ମିଳିଛି ମତେ।
ଅଣ୍ଡା ମିଳିଛି।
ମିଳିଛି, ତେଣୁ ଅଟୋ ଫଟୋ ପଛରେ ଫଟୋ
ଇଏ ତ ଯୁଆଡେ ଗଲେ ବସିଗଲେ, ଛାଡିଲେନି।
କିଏ ପୁରା ଭିଡିକି ଧରିଲେ ଏମିତି, ମାନେ ଯେ ବର ଗଛ ଚେର ଯାଏ, ଏମାନେ ସେଇଆ ଯୋଉଠି ପଶିଲେ ପୁରା ପକଡ଼।
ଏଇମାନେ। ସେ କାହାକୁ ଛାଡୁନାହାନ୍ତି। ସେ ସିରିଏଲ ସହିତ ସିରିଏଲର ହିରୋଇନ, ସିରିଏଲର ହିରୋଇନ
ସେ ଭଲ ହିରୋଟା, ଭଲ ହିରୋଟା ମୋ ଭାଇଟା।
ଜୟ ଜଗନ୍ନାଥ ମହାପ୍ରଭୁ। ରିଅଲ ଭାଇ, ରିଆଲିଟି କୁହ, କୋଉଠି ଭୁଲ ହଉଛି ମୋର, କୋଉଠି ଠିକ ହଉଛି, ମାନେ ରିଆଲିଟି।
ବହୁତ ବଢିଆ ହଉଛି, ବହୁତ ବଢିଆ ହଉଛି। ମୁଁ ତମଠୁ ସିରିୟସଲି।
ନ୍ୟାଚୁରାଲ। ମାନେ ପ୍ରଭୁ।
ସେ ପ୍ରଶଂସା ଶୁଣିବା ପାଇଁ ତମେ ତ ଖରାପ କହିବନି।
ନା, ମୁଁ ଚାହୁଁଛି ଖରାପ ମତେ କୁହନ୍ତୁ।
ନା ନା, ସେ ମାନେ ବହୁତ ବଢିଆ
I want ଭାଇ ତ ମୁଁ ନୁହଁ।
ମତେ ଟିକେ ପଚାରୁନ। ହଁ, ମତେ ଟିକେ ପଚାରୁନ।
ହଁ, କହ ତୁ ତ।
କୋଉଠି ଭଲ ଅଛି, କୋଉଠି ଖରାପ ଅଛି।
କୋଉଟା ଭଲ ଅଛି, କୋଉଟା ଖରାପ ଅଛି କହ ମାମା।
କ୍ୟାମେରାଟା ବନ୍ଦ କରିକି ପଚାର, କ୍ୟାମେରା ସାମ୍ନାରେ କହିବିନି।
ସେ ସବୁ ଇଏ କଥା। ଆଚ୍ଛା, ଆମେ ଫୋକସ କରିବା କଣ୍ଟେଣ୍ଟ ଉପରେ। ଭାଇ ଅଛି ବିକ୍ରମ ଭାଇ, ତୁମେ ମାନେ ଆମ ଓଭରଭ୍ୟୁ କଣ ଦବ, ଆମ ତୁମ ସିରିଏଲ ବିଷୟରେ ଓଭରଭ୍ୟୁ କଣ ଦବ?
ମାନେ ମୋ ସିରିଏଲ ନା ଯୋଉଟା ଆମର ଚାଲିଛି?
ଆପଣଙ୍କର ଯୋଉଟା ନା, ଆପଣଙ୍କ
ଝିଅ ମନ। ଆମ ସିରିଏଲଟା ଗୋଟେ ବହୁତ ବହୁତ ଭଲ କଣ୍ଟେଣ୍ଟ, ଯାହା ମୁଁ ଷ୍ଟୋରି ଶୁଣିଛି, ମତେ ବହୁତ ଭଲ ଲାଗିଛି। ତ ଗୋଟେ ଭଲ ଟିମ୍ ଆମକୁ ମିଳିଛି, ସ୍ପେଶାଲି ଭଲ ଡିରେକ୍ଟର ଆଣ୍ଡ ତରଙ୍ଗର ଇଚ୍ ଆଣ୍ଡ ଏଭ୍ରି ମେମ୍ବର୍ସ ବହୁତ କୋଅପରେଟିଭ, ବହୁତ ଭଲ କଣ୍ଟେଣ୍ଟଟା। ଏଇ ସିରିଏଲକୁ ନେଇକି ମୁଁ ବହୁତ ଆଶାବାଦୀ ଅଛି। ତ ସବୁ ଆପଣଙ୍କ ସିରିଏଲ ଆର୍ଟିଷ୍ଟ ମାନଙ୍କର ସପୋର୍ଟ ଆମକୁ ଦରକାର, ସ୍ପେଶାଲି ମୋ ସାନ ଭାଇ ଦୀପୁର ବି।
ଅଲୱେଜ ଭାଇ, ଏନି ଟାଇମ୍, ଏନି ଡେ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଟୋଟାଲ A1 ନିଅନ୍ତୁ, ଟୋଟାଲ TRP 10 କିଛି ନାହିଁ, ଘରେ ଘରେ ତରଙ୍ଗ ଆଜ୍ଞା, ଆଉ କୁଆଡ଼େ ଯିବେନି। ଟୋଟାଲ ଆମ ଚ୍ୟାନେଲ ଆମର, ଆମେ 1995 ଟୋକା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ଆଉ ତିତଲି ଦେଖିବେ। ସମୟ କୁହାହବ ଆପଣଙ୍କୁ, କୁହାହବ ଏବେ। If you don't have any problem, can I cover you? କଣ କରିପାରିବି?
ଦୀପୁର ଷ୍ଟାର କଣ ହେଇଥିଲା କଣ ଭାଇ?
ରହ। ଏନିୱେଜ, ତ ମୁଁ ଯାଉଛି ହିରୋଇନ, ତିତଲିଙ୍କ ହିରୋଇନ ପାଖକୁ, ଦେଖିବି ସେ ଯୋଉ 100 ଟଙ୍କାଟା 500 ଟଙ୍କାଟା ଉଠୁଛି। ହଁ, 500 ଥିଲା, 500 ଟଙ୍କା।
ମତେ 1000 ଟଙ୍କା ପଚାରିଲେ, 500 ଟଙ୍କା ନା 100 ଟଙ୍କା।
ଆମେ ଯିବା ହିରୋଇନ, ତାଙ୍କ ହିରୋଇନ ପାଖକୁ କଥା
ମାନେ ସେଇଟା ଗୋଟେ ପକେଇଲା ଦେଖାଯାଉଛି 500, ତୋର ଉଠିଲା ବେଳକୁ 100।
ତ ସେ କନଫ୍ୟୁଜ, ସେଟା ମୁଁ ପଚାରିବି ହିରୋଇନକୁ କଣ କେତେ ଟଙ୍କା କଣ ଥିଲା। ଆପଣ ଦେଖନ୍ତୁ, ମଜା ଲାଗିବ। ତାଙ୍କୁ ବି ତାଙ୍କ ଚ୍ୟାନେଲ ଯଦି ଥିବ ସବସ୍କ୍ରାଇବ କରିବେ।
ତ ସେଥିପାଇଁ ଦେଇଦେଲା।
ହେଲା, ତ ମୁଁ ପଚାରିବାକୁ, ଭାଇ ପଇସା ନାହିଁ, ଗରିବ ଲୋକ ଭାଇ। ତ ହେଇ ହାଇ ହାଇ।
ହ୍ୟାଲୋ।
ଜୟ ଜଗନ୍ନାଥ ମହାପ୍ରଭୁ, କେମିତି ଅଛ?
ବହୁତ ହି ବଢିଆ।
ତ how much excited you are to do this your new project? କେତେ କେତେ excited ଅଛ?
ଆମଠୁ ବେଶୀ ଏକ୍ସାଇଟେଡ ମୁନା।
କେତେ excited ଅଛ?
ବହୁତ excited।
ବହୁତ excited. I think it's your first project, first project ଏଇଟା।
ହଁ।
ତୁମେ କଣ ପଢୁଥିଲ, କଣ କରୁଥିଲ?
ମୁଁ ବିକମ୍ ଏବେ ସରିଗଲା, ଫିନିଶ।
କୋଉଠି ପଢୁଥିଲ?
ଆରଡି।
ଓକେ, ଆରଡି। ଆରଡି ରୁ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି ଆରଡି ରେ। ତାପରେ
ଆରଡି ମାନେ Kamala Nehru University. Kamala Nehru Women's University.
Okay, that's great. So କେମିତି ଆକ୍ଟିଂ ଆସିଲା, କେମିତି ହେଲା, କଣ before of this what you have done? କଣ
One year before ମୁଁ ଷ୍ଟାର୍ଟ କରିଥିଲି କରିବା ଆଲବମ୍, ମ୍ୟୁଜିକ୍ ଭିଡିଓ। ଦେନ୍ ଆସିଥିଲି, ତା ପୂର୍ବରୁ ବି ବହୁତ ଥର ଆସିଛି ତରଙ୍ଗ, ଦି ତିନି ଥର ଅଡିସନ ବଗେରା। ସେତେବେଳେ ମାଇଣ୍ଡ ସେଟଅପ୍ ନଥିଲା କି କରିବି ସିରିଏଲ କି କ'ଣ। ଦେନ୍ ଅପେକ୍ଷା କରିଥିଲି ବିକମ୍ ଫିନିଶ ହେଇଯାଉ, ଦେନ୍ ସରିଗଲା, ଆସିଗଲା ବି ଅଫର, ଦେନ୍ କରିଥିଲି।
ଆଚ୍ଛା, ତ ଏମିତି ଆକ୍ଟିଂ କେମିତି ଇଣ୍ଟରେଷ୍ଟ କେମିତି ଆସିଲା?
ଛୋଟବେଳୁ ମୁଁ ଡ୍ୟାନ୍ସ ଶିଖୁଥିଲି।
ଆଚ୍ଛା, from the very beginning you were a dancer and right now ତୁମେ ଏବେ ବି ଡ୍ୟାନ୍ସ କର?
ନା, ଏବେ ଆଉ ଛାଡ଼ି ସାରିଲିଣି। 10th ବେଳଠୁ ଓଡ଼ିଶୀ ଡ୍ୟାନ୍ସ, ତା ପୂର୍ବରୁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। 10th exam ବେଳକୁ ବନ୍ଦ।
ସବୁ ବନ୍ଦ ହେଇଗଲା, ପାଠ ପଢା ପାଇଁ ବନ୍ଦ ହେଇଗଲା।
ତାପରେ ଧୀରେ ଧୀରେ ମ୍ୟୁଜିକ୍ ଭିଡିଓ କରିବା ଷ୍ଟାର୍ଟ କଲି, ଇନଫ୍ଲୁଏନ୍ସିଂ ଇନଷ୍ଟାଗ୍ରାମ ଯେତେବେଳେ ଖୋଲିଲି, ଦେନ୍ start.
Okay, so you are an influencer Instagram ରେ। ତ ଆପଣ ତୁମ ନାଁ କଣ, ରିଅଲ ନାଁ?
307 Insta ID.
Instagram, ମ୍ୟାଡମଙ୍କ ଇନଷ୍ଟାଗ୍ରାମ ଆଇଡି କୁ ଫଲୋ କରନ୍ତୁ ୟାର। କଣ କରୁଛନ୍ତି ଆପଣ ମାନେ? ନ୍ୟୁ ହିରୋଇନ, ରେନିଂ ହିରୋଇନ, ନୂଆ ହିରୋଇନ, ସପୋର୍ଟ ଦରକାର ଆଜ୍ଞା। We have to support.
ଆପଣମାନଙ୍କ ସପୋର୍ଟ ଦରକାର। ଦେଖିବାକୁ ଜମାରୁ ବି ଭୁଲିବେନି, ବହୁତ ଜଲ୍ଦି ଆସୁଛି।
ବହୁତ ଜଲ୍ଦି ଆସେ। ତିତଲି, କୋଉ ଟାଇମରେ ଆପଣଙ୍କୁ କୁହାଯାଇଥିବ? ଇନଷ୍ଟାଗ୍ରାମ ଆଇଡି ତାଙ୍କୁ କହିଦିଅ, ସେମାନେ ଫଲୋ ବି କରିବେ।
307।
ସଭିଏଁ ପଢିବେ, ସଭିଏଁ ଯେମିତି ପଢିବେ। ମୁଁ ହଉଛି ଓଡ଼ିଶା ସରକାର ନୁହଁ, 1995 ସରକାର। ମୁଁ ସମସ୍ତଙ୍କୁ ସପୋର୍ଟ କରିବେ, ପ୍ରତ୍ୟେକଟି ଆର୍ଟିଷ୍ଟ ମାନଙ୍କୁ ସପୋର୍ଟ କରିବେ। କେହି ଆମର
ରିପ୍ଲେସ୍ କରିବି ବୋଲି ତ ହେଇପାରିବନି, ତ।
ଏଇ ତ ଯେତେବେଳେ ତୁମକୁ ଅଫର ଆସିଲା, ତୁମେ ଯେତେବେଳେ ଫାଇନାଲ ହେଇଗଲ, ତୁମ ମମିଙ୍କର, ତୁମ ବାବାଙ୍କର ରିଆକ୍ସନ କେମିତି ଥିଲା?
ବହୁତ ଖୁସି ଥିଲେ ମମି ସେଇଠି।
ହାଇ ଆଣ୍ଟି, ଜୟ ଜଗନ୍ନାଥ। ମୁଁ ଜାଣିପାରିଲିନି ମୁଁ।
ସିଏ ସଦାବେଳେ ମତେ କୁହେ କି କର। ସିଏ ସବୁଠୁ ସପୋର୍ଟ ସିଏ କରେ। ଏନି ଟାଇମ୍ ସୁଟ୍ରେ ସବୁବେଳେ ସିଏ ହିଁ ମୋ ସହିତ ଥାଏ।
ଏଇଟା ଦରକାର ଆଣ୍ଟି। ଯେମିତି ଆପଣ, ଯେମିତି ଆଣ୍ଟି ସପୋର୍ଟ କରୁଛନ୍ତି, ମୋ ମମି ବାବା ସେମିତି ମୋର ଇଚ୍ ଆଣ୍ଡ ଏଭ୍ରି ସିଚୁଏସନରେ ସେ ମତେ That's great.
କୌଣସି ଜିନିଷରେ ଆଜି ଯାଏଁ ସେ ମତେ ମନା
ମୁଁ ପ୍ରତ୍ୟେକଟି ବାପା ମାଆଙ୍କୁ କହିବି, ପିଲାମାନେ ଯାହା କରିବାକୁ ଚାହୁଁଛନ୍ତି ତାଙ୍କୁ ଦିଅନ୍ତୁ କରିବାକୁ। ସିଏ ଯେମିତି କରିପାରିବେ କେହି କରିପାରିବେନି। ଆଉ ପିଲାମାନେ ନା ହିଁ ରଖିବେ। ଯଦି ଖରାପ କରୁଛନ୍ତି ତାହେଲେ ବାଡ଼ାନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ନହେଲେ ସପୋର୍ଟ କରନ୍ତୁ। ହଁ, ତ କେମିତି ଥିଲା? ଏକ୍ସାଇଟେଡ କେମିତି ହେଲା? କଣ ହେଲା, କଣ ହେଲା? ମତେ ଷ୍ଟୋରିଟା କୁହ, କେମିତି ଡାକିଲେ, କେମିତି କଲ୍ ଆସିଲା?
କଲ୍ ଆସିଲା ମତେ, ସିରିଏଲ କରିବ କି?
ଆଚ୍ଛା।
ମୁଁ ଫାର୍ଷ୍ଟ କହିଲି।
କିଏ କଲ୍ କଲେ? ବସନ୍ତ ଭାଇନା କଲ୍ କଲେ, ଜନ୍ ଭାଇ କଲ୍ କଲେ? ଆଚ୍ଛା, ଜନ୍ ଭାଇ କଲ୍ କଲେ।
କଲ୍ କରିଥିଲେ। ମୁଁ କହିଲି ହଁ। ତାପରେ ମୁଁ ଥିଲି କଟକରେ, ମାଉସୀଙ୍କ ଘରେ ଥିଲି। ଦେନ୍ ମତେ କଲ୍ ଆସିଲା। ଦେନ୍ ଆସିକି କହିଲେ କି ହଉ ଠିକ ଅଛି, ଭୁବନେଶ୍ୱର ଆସିଲେ ଆସ ଅଫିସ। ଦେନ୍ ଅଫିସ ଗଲି, ଷ୍ଟୋରି ଶୁଣିଲି, ତାପରେ ହଁ ହଁ ମାରିଲି। ହଁ ମାରି ସାରିଲା ପରେ ସେକେଣ୍ଡ ଗଲି ଷ୍ଟୋରି ଡିସ୍କସନ ଆର୍ଟିଷ୍ଟଙ୍କ ସହିତ, ଦେନ୍ ଲୁକ୍ ଟେଷ୍ଟ। ତ ବହୁତ ଏକ୍ସାଇଟେଡ୍ ଥିଲି। ତାପରେ ପ୍ରମୋ ସୁଟ୍ ହେଲା, ଚାଲିଛି ଆଉ।
ଆଚ୍ଛା, ଏମିତି ସବୁ କଥା। ତାହେଲେ ତୁମ ମମି, ତୁମ ବାବା କେତେ
ଷ୍ଟାର କିରଣ ବିଷୟରେ ବି କହିବୁ ତୁ ଯୋଉ କଣ କଥା ହେଇଛୁ।
ନା ଆଜ୍ଞା, ମୁଁ ଷ୍ଟାରକୁ ଚାହୁଁନି। ଅଛି କିଛି ନୂଆ ଜିନିଷ, ନୂଆ ରୂପରେ ଆସିବ, ନୂଆ ଢଙ୍ଗରେ ଆସିବ, ମୋର ଅଛି। କିନ୍ତୁ ଆପଣ ଆମେ ଏପଟେ ଆପଣ ଆମେ ନୂଆ ହିରୋଇନ ଉପରେ ଫୋକସ୍ କରିବା। ହଁ, ତ ଅଙ୍କଲ ଆଣ୍ଟି କେତେ ଖୁସି ହେଇଗଲେ ତମେ କହିଲ ଫୋନ କରିକି ମାମା ମତେ ଆସିଛି? ତମେ ଫୋନ କରି କହିଲ ନା କେମିତି କହିଲ?
ନା ନା, ମାମା ପାଖରେ ଥିଲା।
ମା ପାଖରେ ଥିଲେ।
ସିଏ ଆହୁରି ଖୁସି କରେ, ହଁ ହଁ ନିହାତି ଭାବରେ କର, ହଁ କର, ଏ କର, ସେ କର। ମୁଁ କହିଲି ହଁ କହିବି କି ନାଇଁ? ଦେନ୍ ସେ କହିଲା ହଁ କର। ଦେନ୍ ମୁଁ କହିଲି ହଁ କହିଲି, ତାପରେ ଗଲି ତାର।
ଅଡିସନ ଯେତେବେଳେ ଦେଲ କେମିତି ଥରୁଥିଲା ଛାତି? ନୂଆ ଯେତେବେଳେ ଅଡିସନ ଦେଲ?
ହଁ, ବହୁତ।
କଣ କଣ ସ୍କ୍ରିପ୍ଟ କଣ ଦେଲେ ତମକୁ? ସ୍କ୍ରିପ୍ଟ କଣ ଦେଲେ?
ସ୍କ୍ରିପ୍ଟ ପ୍ରମୋର ସ୍କ୍ରିପ୍ଟ ମୁଁ ଫାର୍ଷ୍ଟ ଦେଇଥିଲି।
ଏଁ?
ଫାର୍ଷ୍ଟ ସ୍କ୍ରିପ୍ଟ ହିଁ ପ୍ରମୋରେ ଯୋଉଟା ଥିଲା ସେଇଟା ହିଁ ଦେଇଥିଲି। ଦି ତିନି ଥର ଖଣ୍ଡେ ଭୁଲିଗଲି ଡାଇଲଗ। ତାପରେ କୋଅପରେଟିଭ କଲେ ଆମ ଇପି ଯିଏ।
ଆଚ୍ଛା, ଶୈଲେନ୍ଦ୍ର ଭାଇ?
ନା ନା।
ହଁ? ଆଚ୍ଛା, ପୁନିତ ଭାଇ, ଆଚ୍ଛା।
ଦେନ୍ ସେ କଲେ ଧୀରେ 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 ଧୀରେ।
ଧୀରେ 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 ଡର କମିଲା, ଧୀରେ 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 ହେଲା।
ବହୁତ ଥର ଭୁଲି ଭାଲି ଯାଇଥିଲି।
ଆଚ୍ଛା।
ମତେ କଳା ଦେଖାଯାଉଛି।
କିଏ ଏ ସବୁ? ହେ ଭଗବାନ, ସବୁ ଝିଅ ସେୟା କହିଲେ, ଇଏ ଝିଅଟି ବି ସେୟା କହିଲା।
ତମେ ବି ଘରେ ଦେଖାଯାଉ ମୁଁ କଳା ମୁଁ ବି ନେଇଛି।
ମୁଁ ମେକଅପ୍ ନେଇଛି ଲୋ। ଆଚ୍ଛା।
ମୋ ମେକଅପ୍ ବି ଏମିତି।
ସେ କାଳିଆ ପୁରା ଭୂତ ତ, ତାର ମେକଅପ୍ ହବା ସାଙ୍ଗରେ କଣ ସମ୍ପର୍କ ଅଛି?
ଘରେ ବେଇଜ୍ଜତି।
ଦେଖିଲ, ମୁନା ମୋ ପାଖରେ ବସିସାରିଲାଣି। ମୁନା ନର୍ଭସ ଫିଲ୍।
ମତେ ବେଜିତ କରୁଛନ୍ତି ଆଜ୍ଞା ଆପଣ। 90 ଆପଣ ନିଜ ଟଙ୍କାଟି, ମୁଁ 1995 ଟଙ୍କା ଟୋଟାଲ। ତଳେ କମେଣ୍ଟରେ ଘୋଘା କରିଦେବେ, କଟିଆ ଟଙ୍କା ଟୋଟାଲ। ତାପରେ ମୁଁ କଣ, ତାପରେ ଆମେ ହଁ ଟପକୁ ପଳେଇ ଆସିବା, କଣ୍ଟେଣ୍ଟକୁ ଆମେ ପଳେଇ ଆସିବା। କଣ୍ଟେଣ୍ଟକୁ ପଚାରିବା। ଯେତେବେଳେ ତୁମେ ଦେଇଥିଲ, କଣ ଦେଇଥିଲ ସେଟା? ଅଡିସନ।
ବିନା ପଇସାରେ ଚ୍ୟାନେଲ ପ୍ରମୋସନ।
ମୁଁ ବି ସେଇଆ।
ସୋ ହଁ, ଯେତେବେଳେ ଅଡିସନ ଫଡିସନ ଦେଇଦେଲ, ତାପରେ ସିଆଡ଼ୁ ତମକୁ ଅଡିସନ ନେବା ପାଇଁ ଯିଏ ଯିଏ ବସିଥିଲେ, ତାଙ୍କର କଣ ରିଭ୍ୟୁ କଣ ଥିଲା?
ଅଡିସନ ଦେଇନି, ଡାଇରେକ୍ଟ ଯାଇକି ଯୋଉ ପ୍ରମୋର ସ୍କ୍ରିପ୍ଟ ଦେଲି।
ହଁ ଯେ, ସାମ୍ନାରେ ଯିଏ ବସିଥିଲେ?
କହିଲେ ହଁ ଠିକ ଠାକ ଅଛି, ଆଉ ଟିକେ ଡେଭଲପ ହେଇପାରିବ, ଫର୍ନିଶ କରିପାରିବା, ନୂଆ ନୂଆ ଅଛ, ଦେନ୍ ଧୀରେ ଧୀରେ କାମ କଲେ ହେଇଯିବ କ୍ଲିୟର।
ଆଉ ଟିକେ ଫର୍ନିଶ କରିବା ପାଇଁ କହିଲେ। ଗୋଲ କଣ ରଖିଛ ଆକ୍ଟିଂ କ୍ୟାରିୟରକୁ ନେଇକି, ତୁମ ନିଜ ପର୍ସନାଲ ପର୍ସପେକ୍ଟିଭରେ? What's your personal goal? What you want do in
ଲୋକମାନଙ୍କ ଭଲ ପାଇବା ସହିତ ଆହୁରି ଆଗକୁ ଯାଏ, ଏଇଟା ତମର ଫାର୍ଷ୍ଟ ଷ୍ଟେପ୍, ଏମିତି।
ଲୋକମାନଙ୍କୁ ଭଲ ପାଇବା ସହିତ ଆଗକୁ ଯାଏ। ମହାପୁରୁଷ ଜଗନ୍ନାଥ ଏତିକି କହୁଛି, ତୁମର ସବୁ ଇଚ୍ଛା ପୂରଣ କରନ୍ତୁ। And do you know me? Have you ever seen my videos? ଇନଷ୍ଟାଗ୍ରାମରେ ଦେଖିଥିବ, ଟିଭିରେ ଦେଖିଛ about my scene? କେବେ ଦେଖିଛ ସିନ୍?
ସବୁଥିରେ କମ୍ଫର୍ଟେବଲ।
ଇନଷ୍ଟାଗ୍ରାମରେ ଦେଖିଛ?
ହଁ, ଇନଷ୍ଟାଗ୍ରାମରେ ଦେଖିଛି।
You love my post? ଭଲ ଲାଗେ ମୋ ପୋଷ୍ଟ ଗୁଡାକ? ଲାଇଫରେ ଭ୍ୟାଲୁ ଆଡ୍ କରେ? Yes, I'm a health consultant. I do lot many things in a day. I'm a health consultant. I'm an investor. I'm a trader. Along with that, I'm a nutritionist. I have my own business. I do this. I'm a creator. So life is all about. No, I'm nothing. Lord Jagannath is everything. So ମୁଁ ଯୋଉଟା କରେ ଲାଇଫରେ, ମାନେ करना है तो मेरे को करना है। ମୁଁ ହିରୋ ହେଇଛି କଣ ପାଇଁ କେମିତି ଜାଣିଛ? ବହୁତ କ୍ରିଟିସିଜମ ନେଇ ମୁଁ ଅଡିସନ ଯାଏ, ତମେ ହିରୋ ହେଇପାରିବ ନାହିଁ। ମୁଁ କହିଲି ମୁଁ ହିଁ ହିରୋ, ମୁଁ ହିଁ ହିରୋ, ମୁଁ ହିଁ ହିରୋ ହେବି। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆଜ୍ଞା, ଯିଏ ଆପଣଙ୍କୁ ମନା କଲା ନା, ଶୁଣିବେନି। ଆପଣ ଯୋଉଟା ଆପଣ ସେଇଟା ହିଁ କରିବେ, ସେଇଟା ହେଇକି ଦେଖେଇବେ।
ସେଲ୍ଫ କନଫିଡେନ୍ସ କେବେ
Yes, that's the self confidence everything. So ଏମିତି ସବୁ କଥା। ଲାଇଫରେ ନିଜର ଭ୍ୟାଲୁ ଆଡ୍ କର, ସୋସାଇଟିରେ ଭ୍ୟାଲୁ ଆଡ୍ କର, ଭଲ କଣ୍ଟେଣ୍ଟ ସୋସାଇଟିକୁ ଦିଅ, ବହୁତ ଆଗକୁ ଯାଅ।
ଆମ ଚ୍ୟାନେଲ ବିଷୟରେ କ'ଣ କହିବ ଭିଉଅର୍ସ ମାନଙ୍କୁ?
ଆମେ ତ ପ୍ରଶ୍ନ କ୍ୟାମେରା ନେଗେଟିଭ କରୁଛନ୍ତି।
90 ମୋ ଚ୍ୟାନେଲ ତ ମେ ବି ଜାଣିନଥିବ, 1995 ଟୋକା 2.5 ମାସର ଚ୍ୟାନେଲ କରିଛି and 50K subscriber in 2 month.
ଭାଇ, ତମଠୁ ଭଲ ବବି junior ଦିଏ। ଏ ବବି ଆମର ସେ ଜୁନିୟର ଦିଏ, ସେ ତମଠୁ ଭଲ ଲୋକ ଦିଅନି।
So କ'ଣ କହିବ ଚ୍ୟାନେଲକୁ?
ଏମିତି ଚ୍ୟାନେଲରେ ତାଙ୍କ ବ୍ଲଗ୍ସକୁ ଦେଖନ୍ତୁ।
ସେ ଭଲ ଆର୍ଟିଷ୍ଟ।
ଆମକୁ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ଗୋଟେ ମିନିଟ୍ ବି ଛାଡ଼ୁନାହାନ୍ତି।
କ୍ୟାମେରା ଜଣେ ଆସିନି, ସେ ଯେମିତି ଡାଇଲଗ କହୁଛି ଶୁଣ।
ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ।
ନା ବିକ୍ରମ ଭାଇ, ବର୍ତ୍ତମାନ ହିରୋ ଆଉ ଭିଲିଆନ ଭିତରେ ଡିଫରେନ୍ସ କଣ?
ମୋଠୁ କେମିତି ଭାଇବ୍ସ ଆସିଲା ତମକୁ?
କିଛି ନାହିଁ।
ଏଇ ସୋନୁ,
ବହୁତ ବଢ଼ିଆ ଲାଗିଲା।
କିଛି ନାହିଁ।
ଫର୍ଷ୍ଟ ଡାଇରେକ୍ଟ ଆମେ ବ୍ଲଗ୍ରେ ହିଁ କଥା ହଉଛୁ, ତା
କାହିଁକି ଭିଲିଆନ ତ ବହୁତ
ଡାକିଲୁ
ପୂର୍ବରୁ କଥା ହେଇନଥିଲୁ।
ମୁଁ ଗୋଟେ ମିନିଟ୍ ବି କଥା ହେଇନି, ଡାଇରେକ୍ଟ ମୁଁ ବ୍ଲଗ୍ କଲି ଆଣିଲି।
ଡାଇରେକ୍ଟ ବ୍ଲଗ୍ କରିକି ଆଣିକି ଆମେ କଥା ହେଲେ, ବହୁତ ଭଲ ଲାଗିଲା।
କ୍ୟାରିୟର ଆରମ୍ଭ କରୁଛି ନେଗେଟିଭ।
କିଏ ଅଛି
Thank you so much. ମୋଠୁ ପଜିଟିଭିଟି ଗୁଡ଼ା ନେଇଯାଅ, ମହାପ୍ରଭୁ ଜଗନ୍ନାଥ କରନ୍ତୁ ତୁମକୁ ମୋ ପଜିଟିଭ ଗୁଡ଼ା ଲାଗିଯାଉ।
ଆକ୍ଚୁଆଲି ଜାଣିଛ ଶାହରୁଖ ଖାନ ଯୋଉ କ୍ୟାରିୟର ଆରମ୍ଭ କରୁଛନ୍ତି ନେଗେଟିଭ, ପ୍ରଥମ ଚାରି ପାଞ୍ଚ ସିନେମା ଦେଖିବେ ତାଙ୍କ ନେଗେଟିଭ, ସେଠୁ ସେ ଫୁଲ ହେଲେ ଯାଇକି ହିରୋ ଗୁଡ଼ା।
ଆଣ୍ଡ ସିନ୍ ଯେମିତି ମୁଁ କରେ ବ୍ୟାକ୍ ଟୁ ବ୍ୟାକ୍, like 8ଟା ସିନ୍ ନା 8ଟା ସିନ୍ ମୁଁ ନିଜେ କରିବି, ନିଜେ ଠିଆ ହେବି, ନୋ ପ୍ରମ୍ପଟିଂ ନଥିଙ୍ଗ, ନିଜେ କରିବି। ତ ସେଇ ଜୋସ୍ ସହିତ ଆଗକୁ ବଢ଼, ସୋସାଇଟିକୁ ଭ୍ୟାଲ୍ୟୁ ଦିଅ।
କିନ୍ତୁ କିଛି କଣ ତମେ ଯାହା କହିପାରିବ, ମୁଁ କହିଦେବି ନେଗେଟିଭ କ୍ୟାରିୟର ଆରମ୍ଭ।
ରହିଲେ ଆଜ୍ଞା, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।
ତମକୁ କୋଉଟା ଭଲ?
ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ।
ତତେ ବିକ୍ରି କରିକି ସେ ପଇସା ଇନକମ୍ କରେ। ବିକି ନିଜକୁ କିଛି ପଇସା ନ ନେଇକି ନିଜକୁ ବିକ୍ରି।
କଳି କେତେ ଗପ ଜାଣିଲ, କଳି କଳୁଷ ନାଶ କରନ୍ତୁ।
ତାପରେ ମାଗିବି ନା। ସରିଲା ସରିଲା ପେମେଣ୍ଟ।
ନାଇଁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ଅସାମାଜିକ ଅନୈତିକ କାର୍ଯ୍ୟକଳାପ ଛାଡ଼ିକି ଆଉ ସବୁ ଭଲ କରନ୍ତୁ।
ବେଶୀ ନୁହଁ, 5000 ଟଙ୍କା ନିଅ।
ଜୟ ଜଗନ୍ନାଥ, ବାଏ ବାଏ।
ସରିଲା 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 ପେମେଣ୍ଟ।